କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ପଞ୍ଚାୟତରେ ଥିବା ନୂଆପଟଣା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଥିବା ଦିଦି ପୁଷ୍ପଲତା ଦଳେଇ 4ଟା 45 ମିନିଟ୍ ସମୟରେ କିଛି ଟ୍ୟାବଲେଟ୍ ଖାଇବା ପାଇଁ ଦେଇଥିଲେ। ସେ ମେଡିସିନ ଖାଇ ନୂଆପଟଣା ଗ୍ରାମର ବାଉରୀ ସେଠୀ, ଫୁଲ ସେଠୀ, କେତକୀ ସେଠୀ, କାଳନ୍ଦୀ ସେଠୀ, ବର୍ଷାରାଣୀ ସେଠୀ ବିଷାକ୍ତ ବଟିକା ଖାଇ ୫ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏହାର ସୁବିଚାର ପାଇଁ କାଳନ୍ଦୀ ସେଠୀ ଅଙ୍ଗନବାଡି ଦିଦିଙ୍କ ଘରକୁ ଯାଇ ପଚାରିବାରୁ ଦିଦି ସିଧା ସିଧା ଉତ୍ତର ଦେଇଥିଲେ, ମୁଁ କିଛି କରିପାରିବି ନାହିଁ, ତୁମେ ଯାହା କରୁଛ କର, ଲୋକମାନଙ୍କର ଯାହା ହେଲେ ମୋର କିଛି ଅସୁବିଧା ନାହିଁ ବୋଲି ସିଧା ସିଧା କହିଛନ୍ତି। ସରକାରୀ ଚାକିରି କରିଥିବା ଦିଦିଙ୍କ ମୁହଁରୁ ଏମିତି କଥା ଶୁଣିବା ଅତି ନିନ୍ଦନୀୟ କଥା ବୋଲି ଚର୍ଚ୍ଚା ହେଉଛି। ଅସୁସ୍ଥ ଥିବା ପରିବାର ଅଭିଭାବକ କ'ଣ କହୁଛନ୍ତି ଭଲ ଭାବେ ଟିକେ ନଜର ପକାନ୍ତୁ।
ଆଉ ମୋ ବୋଉ ମେଡ଼ିସିନ ଖାଇକି ଏମିତି ବାନ୍ତି ଉତ୍କାଳ କରିକି ପଡ଼ିଛି। ଆଶା ଦିଦି ଯାଇକି ଡାକିବାରେ ଆଉ ଆଶା ଦିଦି କହୁଛନ୍ତି, ତମେ ତମ ଇଚ୍ଛାରେ ଆମ୍ବୁଲାନ୍ସ ଡକ, ତମେ ତମର ବୁଝ। ଆଉ ଆଶା ଦିଦି କହୁଛନ୍ତି ଏଇ ବଟିକାଟା ଏମିତି ଖାଇବ, ଏମିତି ଖାଇବ। ଆଉ ଡାକିଗଲା ଆସିକି କିଛି ରିସ୍କ ନେଉନାହାନ୍ତି। ଆଉ ଆମେ ଡାକି ଯାଇଥିଲୁ, ତେଣୁକରି ଆମ ସାହିରେ 3-4 ଜଣ ପଡ଼ିଛନ୍ତି ବେମାର ହେଇକି, ଏମିତି ଶୋଇକି ପଡ଼ିଛନ୍ତି, ମୁଣ୍ଡ ବୁଲେଇ ହେଉଛି, ବାନ୍ତି ଉତ୍କାଳ କରିକି ପଡ଼ିଛନ୍ତି, କିଛି ପାଟି ଫିଟୁନି, କିଛି ନାହିଁ।
ଅସୁବିଧା ବୋଲେ ଗୋଡ଼ ହାତ ଝିମଝିମ ହେଇକି ମୁଣ୍ଡ ଦେହ କ'ଣ ହେଇଗଲା, ତାପରେ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଇକି ପେଟ କ'ଣ ହେଇକି ବାନ୍ତି ହେଇଗଲା।
ଏବେ ଆପଣ କେମିତି ଅଛନ୍ତି?
ବାନ୍ତି ଟିକେ ଝିମଝିମ ମୁଣ୍ଡଟା ହେଉଛି ଏମିତି ଆଉ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।